ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ଉପଲକ୍ଷେ ମକର ଜାଉ ବା ରାଶି ଜାଉ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଚାଉଳ ନେଇଛି ଆଉ ଅଧା କପ୍ ରାଶି ନେଇଛି। ଏବେ ପ୍ରଥମେ ଆମେ ନେଇଥିବା ରାଶିକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ନେଇଥିବା ରାଶିକୁ ଓଜାଡ଼ି ନେବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେବା। ପାଖାପାଖି 2 ମିନିଟ୍ ଏହାକୁ ଭାଜି ନେବା। ବର୍ତ୍ତମାନ ରାଶିକୁ ଭାଜି ନେବା 2 ମିନିଟ୍ ହୋଇଯାଇଛି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ଟିକେ ଥଣ୍ଡା ହୋଇଯିବା ପରେ ଏହାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ ଓ ଏହାକୁ ସାଇଡ଼୍ରେ ରଖିନେବା। ରାଶି ଜାଉରେ ଆଡ଼୍ କରିବା ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ରଖିନେଇଛି ଓ ଯେଉଁ କପ୍ରେ ମେଜର କରି ଚାଉଳ ନେଇଥିଲି, ଠିକ୍ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦ୍ୱାରା ଏହାର ସ୍ୱାଦ ଓ କଲର୍ ଭଲ ଆସିଥାଏ। ଏଠି ମୁଁ ନେଇଥିବା ଅରୁଆ ଚାଉଳକୁ ପରିଷ୍କାର କରି ଧୋଇକି ରଖିନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେବା ଓ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଏବେ ଏହା ସହିତ ଗୋଟେ ତେଜପତ୍ର ଆଡ଼୍ କରିନେବା। ଏହା ସହିତ 2 3ଟି ଗୁଜୁରାତିକୁ ଏହିପରି ଛେଚି ନେଇ ଆଡ଼୍ କରିନେବା ଓ 8 10ଟି ମରିଚକୁ ଏହିପରି ଛେଚିକି ଆଡ଼୍ କରିନେବା। ଏବେ ଏହାକୁ କିଛି ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଆଡ଼୍ କରିନେବା। ମୁଁ ଏଠି ପ୍ଲେନ୍ ଅରୁଆ ଚାଉଳର ବ୍ୟବହାର କରିଛି। ଆପଣ ଚାହିଁଲେ ଏହାକୁ ବାସୁମତୀ ଚାଉଳରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଚାଉଳକୁ ଆମେ ଘିଅ ସହିତ ପାଖାପାଖି 2ରୁ 3 ମିନିଟ୍ ଲୋ ହିଟ୍ରେ ଭାଜି ନେବା, ଯାହାଦ୍ୱାରା ଘିଅର ଫ୍ଲେଭର ଭଲ ଭାବରେ ଚାଉଳ ସହିତ ମିଶିଯିବ। ବର୍ତ୍ତମାନ ଚାଉଳକୁ ଭାଜି ନେବା 2-3 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ପାଣି ଆଡ଼୍ କରିବା। ମୁଁ ଯେଉଁ କପ୍ରେ ମେଜର କରି ଚାଉଳ ନେଇଛି, ଠିକ୍ ସେହି ସେମ୍ କପ୍ରେ ମେଜର କରି 4 କପ୍ ପାଣି ଏହା ସହିତ ଆଡ଼୍ କରି ନେଉଛି। ଏହି ଜାଉକୁ ଆପଣ ପ୍ରେସର କୁକରରେ ନ କରି ଖୋଲା ଡିସ୍ କିମ୍ବା କରେଇରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା। ଏହାକୁ ଲିଡ୍ କଭର୍ କରିନେବା ଓ ହାଇ ହିଟ୍ରେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 4ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଚାଉଳ ଭଲ ଭାବରେ ସିଝି ଯାଇଛି ଆଉ ଏହା ପ୍ରେସର କୁକରର ତଳେ ବିଲକୁଲ ବି ଲାଗିନାହିଁ। ତେଣୁ ଆପଣ ଯେତିକି ଚାଉଳ ନେଉଛନ୍ତି, ତାର 4 ଗୁଣା ପାଣି ନିଅନ୍ତୁ, ଆପଣଙ୍କର ଚାଉଳ ଭଲ ଭାବରେ ସିଝିବ ଓ ପ୍ରେସର କୁକରର ତଳେ ଲାଗିବ ନାହିଁ। ବର୍ତ୍ତମାନ ଏହି ସିଝା ଚାଉଳକୁ ଭଲ ଭାବରେ ଗୋଟେ ଡଙ୍କି ସାହାଯ୍ୟରେ ଏହିପରି ଘୋଟି ନେବା, ଯାହାଦ୍ୱାରା ଚାଉଳ ଭଲ ଭାବରେ ଫିଟିଯିବ। ଏବେ ଏହା ସହିତ ସେହି ସେମ୍ ମେଜରିଂ କପ୍ରେ ମେଜର କରି 2 କପ୍ କ୍ଷୀର ଆଡ଼୍ କରି ନେବା। ମୁଁ ଏଠି ସିଝା କ୍ଷୀରର ବ୍ୟବହାର କରିଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଚାଉଳ ଓ କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହା ସହିତ ସେହି ସେମ୍ ମେଜରିଂ କପ୍ରେ ମେଜର କରି ଆଉ 2 କପ୍ ପାଣି ଆଡ଼୍ କରିନେବା। ଏଠି ମୁଁ କ୍ଷୀର ଓ ପାଣି ମିଶାଇକି 8 କପ୍ ବ୍ୟବହାର କରିଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ପାଣି ସହିତ ଚାଉଳକୁ ଭଲ ଭାବରେ ମିଶାଇବା ପରେ ଆମେ ପ୍ରେସର କୁକରକୁ ଏବେ ଗ୍ୟାସ୍ ଉପରେ ରଖିନେବା ଓ ଏଥିରେ ଗୋଟେ ବଏଲ୍ ଆସିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଜାଉ ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହା ସହିତ ଆମେ ଅନ୍ୟ ସାମଗ୍ରୀ ସବୁ ଆଡ଼୍ କରିନେବା। ନେଇଥିବା ଭଜା ରାଶିକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି। ଏବେ ଏହାକୁ ଜାଉ ସହିତ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ ଆମେ କୋରିକି ନେଇଥିବା ନଡ଼ିଆକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଜାଉକୁ ଏହିପରି ଲୋ ହିଟ୍ରେ ପାଖାପାଖି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଆମେ ନେଇଥିବା ଗୁଡ଼କୁ ଗୋଟେ ସସ୍ପ୍ୟାନ୍କୁ ଓଜାଡ଼ି ନେବା ଓ ଏହା ସହିତ ହାଫ୍ କପ୍ ପାଣି ଆଡ଼୍ କରିନେବା। ଏବେ ଏହାକୁ ଗ୍ୟାସ୍ ଉପରେ ରଖିନେବା ଓ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୁଡ଼ ମେଲ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଗୁଡ଼କୁ ଆମେ ଜାଉ ସହିତ ଆଡ଼୍ କରିନେବା।
ଗୁଡ଼କୁ ଏହିପରି ମେଲ୍ଟ କରି ଜାଉରେ ଆଡ଼୍ କରିବା ଦ୍ୱାରା କ୍ଷୀର ଛିଡ଼ିବ ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆଉ 1ରୁ 2 ମିନିଟ୍ ଆମେ କୁକ୍ କରିବା। ଶେଷରେ ଆମେ ଏହା ସହିତ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଓ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଜାଉକୁ ଆଉ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ପାଖାପାଖି 1-2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ରାଶି ଜାଉ ଭଲ ଭାବରେ ଫୁଟି ଆସିଲାଣି। ଏହା ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଟେଷ୍ଟି ମକର ଜାଉ ବା ରାଶି ଜାଉ। ଆପଣ ଏହି ରେସିପିକୁ ଘରେ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.